ଆছেন ଅନୁସନ୍ଧାନ ଅଫିସ କାছে ଚାଲି ଆସ। ଝରଣା ସିଂ। मायाबाई, मायाबाई जहाँ कहीं भी हो, सिंह दरवाजे के पास आ जाइए। मायाबाई।
ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଜଗତରନାଥ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଆସିଛୁ। ଦେଖିବା କେତେ ଘଣ୍ଟାରେ ଦର୍ଶନ ପୁରା ହେଉଛି। ଆଉ ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ। ଦେଖିବା ମାନେ କେତେ ଘଣ୍ଟାରେ ଦର୍ଶନ କଲା ପରେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି କେତେ ଘଣ୍ଟା ଲାଗିଲା, କେମିତି ରେସ୍, କେମିତି ଭିଡ଼। ଏବେ ତ ବାହାରେ ଦେଖାଯାଉଛି ହଜାର ହଜାର ଲୋକ। ଦେଖିବା କେତେ ଘଣ୍ଟାରେ ମୁଁ ଦର୍ଶନ କରିପାରୁଛି। ଚାଲନ୍ତୁ ଭିଡ଼ିଓ ଏଣ୍ଡରେ ମିଶିବା। ବର୍ତ୍ତମାନ ଆମେ ମନ୍ଦିର ପରିକ୍ରମା କରିବା। ଏପଟେ ମନ୍ଦିର ପରିକ୍ରମା କରିବା, ଦେଖିବା ଚାରିଦ୍ୱାର ଦର୍ଶନ କରାଇବେ। ଚାରିଦ୍ୱାର ଦେଖିବା କେତେ ଦୂର ସକ୍ଷମ ହେଉଛି। ସେପଟେ ମଧ୍ୟ କ'ଣ କ୍ୟାମେରା ଏଲାଉ ଅଛି କି ନାହିଁ ଦେଖିବା। ବାହାରେ ତ ଆମେ ଅଛୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ। ଏଇଟା ତ ପୂର୍ବ ଦ୍ୱାର ଦେଖିଲେ, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଦେଖିବେ। ଚାଲନ୍ତୁ। ପରିକ୍ରମାର ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ଇଏ। ପୁରୀରେ କେବେ ହେଲେ ଦିନ ନାହିଁ କି ରାତି ନାହିଁ, ସବୁବେଳେ ସମାନ, ସବୁବେଳେ ଲୋକ, ସବୁବେଳେ ଜନସମାଗମ। ଦେଖନ୍ତୁ ଏ ଉତ୍ତର ଦ୍ୱାର ବର୍ତ୍ତମାନ ତ ବନ୍ଦ ହେଲାଣି, 9ଟା ପରେ ହେଲାଣି, ବନ୍ଦ ହେଲାଣି। ପରିକ୍ରମା ଦ୍ୱାରର ଉତ୍ତର ଦ୍ୱାରରୁ ଯାଉଛି ଏବେ ପଶ୍ଚିମ ଦ୍ୱାରକୁ। ଜାଗା ଜାଗାରେ ସୂଚନା କେନ୍ଦ୍ର ଅଛି, ଯେଉଁଟାକି କାହାର ଛୁଆ ହଜିଯିବ, କିଏ ଜଣେ ମିଷ୍ଟେକ୍ ହେଲା, ମିସ୍ ହେଲା। ତାପରେ ଜାଗା ଜାଗାରେ ଶୌଚାଳୟ, ତାପରେ ଡ୍ରିଙ୍କିଂ ୱାଟର ସବୁ ଅଛି ମନ୍ଦିର ପରିକ୍ରମା। ଇଏ ବି ଗେଟ୍ରେ, ଏଇ ଗେଟ୍ରେ ମଧ୍ୟ ଲୋକ ଯାଉଛନ୍ତି। ବର୍ତ୍ତମାନ ତ ଗେଟ୍ରେ କିଏ ନାହିଁ ଲୋକ। ରାତି ହେଲାଣି ତ ଟିକେ କମି ଯାଇଛନ୍ତି ଟିକେ। ପୁରା ଲାଇଟ୍ ଡେକୋରେସନ୍ ମସ୍ତ ହେଇଛି। ମୁଁ 19 ବର୍ଷ ତଳରେ ଆସିଥିଲି, ତାପରେ ଏବେ ଆସିଛି। ଏବେ ଲାଇଟ୍ ଡେକୋରେସନ୍ ଭଲ ହେଇଛି। ଆଉ ପରିକ୍ରମା ରାସ୍ତା ରାସ୍ତାରେ ଜାଗା ଜାଗାରେ ମନ୍ଦିର ଅଛି। ହଉ ଦେଖନ୍ତୁ। ମନ୍ଦିର ବନ୍ଦ ହେଲାଣି, ଏବେ ମନ୍ଦିର ବନ୍ଦ ହେଲାଣି। ଦେଖନ୍ତୁ। ପଶ୍ଚିମ ଦ୍ୱାରରେ ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ, ଏ ପଶ୍ଚିମ ଦ୍ୱାରରୁ ଭିଉଟା ଦେଖନ୍ତୁ, ଜଗନ୍ନାଥ ମନ୍ଦିରଙ୍କର, ଜଗନ୍ନାଥଙ୍କର ମନ୍ଦିର ଭିଉଟା। ସଂକୀର୍ତ୍ତନ ଚାଲିଛି। ଯିଏ ଥକି ଯାଉଛନ୍ତି ଏଠି ଟିକେ ବସିକି ରେଷ୍ଟ ନେଉଛନ୍ତି। ରେଷ୍ଟ କରିବା ପାଇଁ ମଧ୍ୟ ଜାଗାରେ ଅଛି। ଦେଖନ୍ତୁ। ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ ବର୍ତ୍ତମାନ ଟିକେ ଭିଡ଼ ଲାଗିଛି, ଲୋକମାନେ ବାହାରକୁ ଆସୁଛନ୍ତି। ଦେଖନ୍ତୁ, ଲୋକମାନେ ବସା ଉଠା କରିବା ପାଇଁ ମଧ୍ୟ ଅଛି। ସବୁ ଥକାପଣ ଏଠି ଦୂର ହେଇଯିବ ଏଠି ପରିକ୍ରମା କଲେ। ଏଠିକି ଯେଉଁ ଭିତରୁ ଯାଇକି ଥକି ଯାଇଥିବ ଲୋକ, ଏଠି ଆସିଲେ ପୁରା ଫ୍ରି ହେଇଯିବ। ଯେଉଁ ପ୍ରକାର ଆନନ୍ଦ ଶ୍ରୀକ୍ଷେତ୍ରରେ, ସବୁ ଟେନସନ୍ ଦୂର ହେଇଯିବ ଏଠି ଆସିଲେ। ଦେଖନ୍ତୁ, ରାତି 9:30 ପରେ ହେଲାଣି, ହେଲେ ମଧ୍ୟ ଲୋକ ଦେଖନ୍ତୁ।
ଆଖପାଖରେ ପଶ୍ଚିମ ଦ୍ୱାରରେ ଅଛନ୍ତି ଦେଖନ୍ତୁ ଅଯୋଧ୍ୟା, ସରି, ହରି ନାମ ସଂକୀର୍ତ୍ତନ ଦେଖନ୍ତୁ।
କେ ସୁକାନ୍ତ ପାତ୍ର, କେ ସନ୍ତୋଷ ପାତ୍ର, ସୂଚନା ପଏଣ୍ଟରୁ ଆସନ୍ତୁ। କେ ସୁକାନ୍ତ ପାତ୍ର, କେ ସନ୍ତୋଷ ପାତ୍ର।
जल्दी चलो, पंडित जी जा रहे हैं।
ଦକ୍ଷିଣ ଦ୍ୱାର ଇଏ ହେଉଛି। ଚାଲନ୍ତୁ ଯିବା। ଇଏ ହନୁମାନଙ୍କର ମନ୍ଦିର।
ಹಲೋ ಮುರಳಿ, ಮುರಳಿ ಜಗ ಇಬ್ರು ದೇವಸ್ಥಾನ ಮುಂದೆ ಬನ್ನಿ। ಮುರಳಿ ಜಗ ಇಬ್ರು ಬೇಗ ಬನ್ನಿ।
ଚାଲନ୍ତୁ, ଇଏ ପରିକ୍ରମା ଦକ୍ଷିଣ ଦ୍ୱାର ସମାପ୍ତ ହେଲା। ଭଲ ଭାବେ ଯିବା। ଏଠି ସଂକୀର୍ତ୍ତନ ଚାଲିଛି। ଦେଖ, ଆଗରେ ଗୋଟେ ମନ୍ଦିର ଅଛି। ରାସ୍ତା ରାସ୍ତାରେ ମନ୍ଦିର ଦେଖନ୍ତୁ। ଜନଶୂନ୍ୟ କେବେ ହବ ନାହିଁ ଲାଗୁଛି। ଏବେ 10ଟା ହେବାକୁ ଗଲାଣି, ଜନଶୂନ୍ୟ ହେଇନି। ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଏତେ ଭିଡ଼ ଯେ କହିଲେ ନ ସରେ। ଯେଉଁ ପ୍ରକାର ମାନେ ହଜାର ହଜାର ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ସେ ଭିତରେ ଆମେ ମଧ୍ୟ ପୁରା ଟେନସନ୍ ହେଇଗଲା ସେ ଭିତରେ। କିନ୍ତୁ ତାପରେ ଆସିଲା ପରେ ଆମେ ଯେଉଁ ମନ୍ଦିର ପରିକ୍ରମା କଲୁ, ଆମକୁ ବେଶୀ ଆନନ୍ଦ ଦେଲା। ଯେତିକି କଷ୍ଟ ହେଇଥିଲା ଭିତରେ, ତା ଭଗବାନଙ୍କର ଦର୍ଶନ ଆଉ ମନ୍ଦିର ପରିକ୍ରମା କଲୁ, ଆମକୁ ଭଲ ଲାଗିଲା। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଶ୍ରୀକ୍ଷେତ୍ରକୁ। ମୁଁ 19 ବର୍ଷ ପରେ ଯାଇକରି ମୁଁ ଆସିଲି। ଆପଣ ମଧ୍ୟ ଆସନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ମୋର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।